ବିଧାନସଭାରେ ଜାରି ରହିଛି ହାଇ ଡ୍ରାମା। ଷଷ୍ଠ ଦିନରେ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ବିରୋଧୀଙ୍କୁ ସଦ୍ବୁଦ୍ଧି ଦେବାକୁ ବିଜେଡିର ଅଭିନବ ପ୍ରତିବାଦ। ମମିତା ମାମଲାରେ ଘଣ୍ଟା ବାଡ଼ାଇ ବିଜେପି କଲା ଆନ୍ଦୋଳନ, ପ୍ଲାକାର୍ଡ ଧରି ଓହ୍ଲାଇଲା କଂଗ୍ରେସ। ଓମିକ୍ରନ୍କୁ ନେଇ ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତିକର ଖବର। ସଂକ୍ରମିତ ହେଉଥିଲେ ବି ଘାତକ ହେଉନି ଭୂତାଣୁର ନୂଆ ପ୍ରଜାତି। ଏପଟେ ଜେନମ୍ ସିକ୍ୱେନ୍ସିଂ ନେଇ ତଥ୍ୟ ଠିକ୍ କଲା ଓଡ଼ିଶା। କହିଲା, ଯାଇଥିବା ସମସ୍ତ ନମୁନା ନୁହେଁ, ବିଦେଶରୁ ଫେରିଥିବା ଆକ୍ରାନ୍ତଙ୍କର। ଲଗାଣ ବର୍ଷାରେ ଧାନ ବିଲରେ ପଶିଗଲା ପାଣି, ପଚିଗଲା ବର୍ଷଯାକର ଫସଲ। ଜିଲ୍ଲା ସ୍ତରରେ ଆରମ୍ଭ ହେଲା କ୍ଷୟକ୍ଷତିର ଆକଳନ। ବର୍ଷା ଚାଲିଯିବା ପରେ ଚାଷୀ ଆଖିରୁ ଶୁଖୁନି ଲୁହ। ମମିତାଙ୍କୁ ନ୍ୟାୟ ଦେବାକୁ ବିଜେପିର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଆଣିଲା ସାଂଘାତିକ ଅଭିଯୋଗ। ଗୋବିନ୍ଦଙ୍କୁ ବେଲ୍ ଦେବାକୁ ବିଜେପି ନେତା ମାମଲା ଲଢୁଥିବା ନେଇ ତଥ୍ୟ ଦେଲେ ପ୍ରତାପ ଦେବ। ପରପାରିରେ ଶତାୟୁ ଶିକ୍ଷକ ନନ୍ଦ ସାର୍ କରୋନାରେ ସଂକ୍ରମିତ ହୋଇ ଚାଲିଥିଲା ଚିକିତ୍ସା। ଚାଟଶାଳୀ ପାଠକୁ ଅବଦାନ ନେଇ ନିକଟରେ ପାଇଥିଲେ ପଦ୍ମଶ୍ରୀ। ଚାରିଆଡୁ ଆସିଲା ଶ୍ରଦ୍ଧାଞ୍ଜଳି ବାର୍ତ୍ତା। ରାଜ୍ୟରେ ଜଙ୍ଗଲ ସୁରକ୍ଷା ପାଇଁ ବିନିଯୋଗ ହୋଇଛି 70,000 ଲକ୍ଷ ଟଙ୍କା। ହେଲେ 5 ବର୍ଷରେ ପରିଚାଳନା ପାଇଁ ଖର୍ଚ୍ଚ ହୋଇନି ଗୋଟିଏ ବି ଟଙ୍କା। ବନୀକରଣର ସତ୍ୟତା ନେଇ ଉଠିଲା ପ୍ରଶ୍ନ। ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ନିଷ୍ପତ୍ତି। ଏଥର ବିଧାନସଭାରେ ଯେଉଁ ଘଟଣା ସବୁ ଦେଖିବାକୁ ମିଳୁଛି, ତାହା ବୋଧହୁଏ ଆଗରୁ କେବେ ଘଟିନଥିଲା। ଲାଗୁଥିଲା ସବୁ ରାଜନୈତିକ ଦଳ ମିଶି ବିଧାନସଭା ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼ଉଥିଲେ, କଂଗ୍ରେସ ପ୍ଲାକାର୍ଡ ଦେଖାଉଥିଲା ଏବଂ ବିଜେଡି ସଦସ୍ୟମାନେ ଗୃହରେ ଗଙ୍ଗା ପାଣି ଛିଞ୍ଚୁଥିଲେ। ସମସ୍ତଙ୍କର ଦାବି ଅଲଗା ଅଲଗା ଥିଲା, କିନ୍ତୁ ପରିଣାମ ଗୋଟିଏ ଥିଲା। ଶେଷରେ ବିଧାନସଭା ମୁଲତବୀ ହୋଇଥିଲା। ଦେଖନ୍ତୁ ଏ ରିପୋର୍ଟ। ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। ଭିତରେ ଓ ବାହାରେ ଶାସକ ବନାମ ବିରୋଧୀ। ଷଷ୍ଠ ଦିନରେ ବି ଗୃହ ଅଚଳ। ସୋମବାର ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିବା ପରେ ବିରୋଧୀ ମଙ୍ଗଳବାର ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। 10ଟା 30ରେ ଗୃହ ଆରମ୍ଭ ହେବା ମାତ୍ରେ ଘଣ୍ଟ ପିଟି ଓ ବ୍ୟାନର ଦେଖାଇ ଗୃହ ଭିତରେ ପ୍ରତିବାଦ କରିଥିଲା ପ୍ରମୁଖ ବିରୋଧୀ ଦଳ ବିଜେପି। କଂଗ୍ରେସ ମଧ୍ୟ ଗୃହରେ ସମାନ ଆଭିମୁଖ୍ୟ ରଖିଥିଲା। ପ୍ଲାକାର୍ଡ ଦେଖାଇ ବିଧାୟକ ଗୃହ ଭିତରେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଏହାକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଗଙ୍ଗାଜଳ ଛିଞ୍ଚିଥିଲା। ବିରୋଧୀଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଶାସକ ଦଳ ସଦସ୍ୟ କହିଥିଲେ। ଏହା ସହ ଶାସକ ଦଳ କେନ୍ଦ୍ର ଅବହେଳା ପ୍ରସଙ୍ଗ ବି ଉଠାଇଥିଲେ।
ଯଦି ମୁଖ୍ୟମନ୍ତ୍ରୀ କ୍ରିକେଟ ହକି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, କିନ୍ତୁ ଗୃହ ପ୍ରତି ଅବମାନନା କରୁଛନ୍ତି, ଅପମାନ କରୁଛନ୍ତି, ଗୃହକୁ ଆସୁନାହାନ୍ତି। 4.5 କୋଟି ଜନତା ଯେଉଁ ଆସ୍ଥା ରଖିଥିଲେ ବିଜୁ ଜନତା ଦଳ ଉପରେ, ତାହା ଚୁରମାର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସି ଏପରି ଏକ ସେନ୍ସିଟିଭ୍ ମ୍ୟାଟରରେ।
ଘଣ୍ଟ ବଜେଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ସେ ଗୃହକୁ ଆସନ୍ତୁ ଏବଂ ଠିକ୍ ଭାବରେ ସେ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶାର 4 କୋଟି, 4.5 କୋଟି ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଯୋଉ ବିଧାୟକ ମାନେ ଗୃହ ଚାଲିବାକୁ ଦଉନାହାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି, ତାକୁ ନଜରଅନ୍ଦାଜ କରାଯାଉଛି, ତାକୁ ବିରୋଧ କରି ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ତାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଅନୁରୋଧ କରୁଛୁ।
ବିଧାନସଭା ବାହାରେ ଶାସକ ବିରୋଧୀ ମୁହାଁମୁହିଁ। ଶାସକ ଦଳର ପ୍ରସଙ୍ଗ କେନ୍ଦ୍ରୀୟ ଅବହେଳା। ଜଗନ୍ନାଥଙ୍କ ଫଟୋ ଧରି ବିଜେପିର ଧାରଣା। କେବଳ ଗୃହ ଭିତରେ ନୁହେଁ, ବାହାରେ ବି ହାଇଡ୍ରାମା ଦେଖିବାକୁ ମିଳିଛି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ କେନ୍ଦ୍ର ଅବହେଳା ପ୍ରସଙ୍ଗ ଓ ବିରୋଧୀଙ୍କ ସଦ୍ବୁଦ୍ଧି ଉଦୟ ହେଉ ବୋଲି କହି ପ୍ରତିବାଦ କରିଛନ୍ତି। ସେହିଭଳି ବିଜେପି ବିଧାୟକ ଜଗନ୍ନାଥଙ୍କ ଫଟୋ ଧରି ଗୃହ ବାହାରେ ଧାରଣାରେ ବସିଥିଲେ। ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବିରେ କଂଗ୍ରେସ ବିଧାୟକମାନେ ବି ବିଧାନସଭା ଚାରିପଟେ ପରିକ୍ରମା କରିଥିଲେ।
ଯୋ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜଗନ୍ନାଥ ସଦ୍ବୁଦ୍ଧି ଦେଇନାହାନ୍ତି, ଯୋ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦେଇନାହାନ୍ତି, ତାଙ୍କୁ ଜ୍ଞାନ ଆସିନି, ସେ ପର୍ଯ୍ୟନ୍ତ ଲଢ଼େଇ ହବ।
ସେ ବୋଧେ ଅନୁଭବ କଲେ, ଯେଉଁ ମନ୍ତ୍ରୀ ଅଭିଯୁକ୍ତ ଅଛନ୍ତି, ବିଜେପି କଲେ ଏତେଟା ଶୁଦ୍ଧ ହବନି, କଂଗ୍ରେସ କଲେ ହବନି, ତେଣୁ ସେ ନିଜେ ଶୁଦ୍ଧ ଶୋଧ କଲେ ସେ କାର୍ଯ୍ୟଟାକୁ।
ସରକାର ସବୁ କଥାକୁ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲାବେଳେ ବିରୋଧୀ ଦଳ ବିଭିନ୍ନ ପ୍ରକାର ଡ୍ରାମାବାଜି କରିକି ଗୃହ ଚଳେଇ ଦେଉନାହାନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗୃହ ଚଳାଇବାରେ ସାହାଯ୍ୟ କରନ୍ତୁ, ଓଡ଼ିଶା ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଶାସକ ଓ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ 6 ଦିନ ହେଲା ଚାଲିପାରୁନି ବିଧାନସଭା। ମଙ୍ଗଳବାର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ଥିଲା, ତାହା ବି ହୋଇପାରିନାହିଁ। 6 ଦିନ ଭିତରେ ଗୃହ କାର୍ଯ୍ୟ ମାତ୍ର 70 ମିନିଟ୍ ବି ଚାଲିପାରିଲାନି। ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆଶଙ୍କା ଦେଖାଦେଇଥିବା ବେଳେ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ଦେଇଥିବା ତଥ୍ୟ ସାମାନ୍ୟ ଆଶ୍ୱସ୍ତିକର। ଏହି ତଥ୍ୟ ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ, ହେଲେ କମ୍ ଘାତକ। ଡେଲ୍ଟା ଭେରିଏଣ୍ଟ ତୁଳନାରେ ଏହା ନୂଆ ପ୍ରଜାତି 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ହେଲେ ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା ମଧ୍ୟ କମ୍ ରହିଛି।
ଓମିକ୍ରନ୍କୁ ନେଇ ବୈଜ୍ଞାନିକଙ୍କର ନୂଆ ତଥ୍ୟ, ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ସତର୍କତା ଦେଖାଯାଉଥିବା ବେଳେ କରୋନାର ଏହି ଭ୍ୟାରିଏଣ୍ଟ ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ବୈଜ୍ଞାନିକମାନେ ଅନୁଧ୍ୟାନ ପରେ ଯେଉଁ ତଥ୍ୟ ପାଇଛନ୍ତି ତାହା ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ରୋଗୀ ଗୁରୁତର ହେବା ଖୁବ୍ କମ୍। ନଜର ପକାନ୍ତୁ ପୁରା ଅନୁଧ୍ୟାନ ଉପରେ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଏହା 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ଦକ୍ଷିଣ ଆଫ୍ରିକାରେ ଗୋଟିଏ ସପ୍ତାହ ଭିତରେ ସଂକ୍ରମଣ 5 ଗୁଣା ଅଧିକ ବଢ଼ିଛି। ଯଦିଓ ସଂକ୍ରମଣ ବଢୁଛି, ହେଲେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍। ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା ମଧ୍ୟ କମ୍। ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଆଇସିୟୁରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍। ଏପର୍ଯ୍ୟନ୍ତ ଓମିକ୍ରନ୍ରେ କାହାର ମୃତ୍ୟୁ ହୋଇଥିବାର ଖବର ମିଳିନାହିଁ।
କେତେକ କ୍ଷେତ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଟିକାର ପ୍ରତିରୋଧକ କ୍ଷମତାକୁ ଅତିକ୍ରମ କରିଯାଉଥିବା ବୈଜ୍ଞାନିକମାନେ ଦେଖିଛନ୍ତି। ତେବେ ଏହି ତଥ୍ୟ ସମ୍ପୂର୍ଣ୍ଣ ନୁହେଁ ଓ ଏନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି।
ସେପଟେ ଓମିକ୍ରନ୍କୁ ନେଇ ଅବହେଳା ନୁହେଁ ବରଂ ସତର୍କ ରହିବା ପାଇଁ ଚେତାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି ଯେ ଟିକା ନେଇନଥିବା ଓ ଛୋଟ ପିଲା ଓମିକ୍ରନ୍ରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ। ତେଣୁ ଟିକାକରଣକୁ ବଢ଼ାଇବା ଓ ଛୋଟ ପିଲାଙ୍କୁ ଟିକା ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ନଭେମ୍ବରରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏହା 40ରୁ ଅଧିକ ଦେଶକୁ ବ୍ୟାପିଗଲାଣି। Bureau report, Kanak news.
ଜଙ୍ଗଲକୁ ନେଇ ସରକାର କେତେ ଟଙ୍କା ଖର୍ଚ୍ଚ କରନ୍ତି, ଏ ପ୍ରକାରର କଳ୍ପନା ଜଳ୍ପନା ଆପଣ କରିପାରିବେ କି? ଆମେ ଯେତେବେଳେ ଏ ବିଷୟରେ କଥା ହେଉଛୁ, ସେହି ସମୟରେ ଗୋଟିଏ କଥା ଉପରେ ଆପଣଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ। ଆପଣ ଜାଣିଛନ୍ତି ଯେ ସାରା ବିଶ୍ୱରେ ପରିବେଶକୁ ନେଇ ଯେଉଁ ପ୍ରକାରର ହାହାକାର ଚାଲିଛି, ଏହି ସମୟରେ ବନୀକରଣ ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଯେତେବେଳେ ଆମେ ବନୀକରଣ ବିଷୟରେ କହୁଛୁ, କେତେ ଗଛ ଲଗାଯାଉଛି, ସେଥିରୁ କେତେ ଗଛ ବଞ୍ଚୁଛି ଏବଂ କେତେ ଗଛ ଏବଂ କେତେ ଜଙ୍ଗଲ ପାଇଁ ସୁପରିଚାଳନା କରାଯାଉଛି ସରକାରଙ୍କ ତରଫରୁ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ତେବେ ଏବେ ଆମେ ଆପଣଙ୍କୁ ସେ ପ୍ରକାରର କିଛି ଜିନିଷ ଦେଖେଇବା ପାଇଁ ଚାହିଁବୁ। ଆଜି ଯେତେବେଳେ ବିଧାନସଭାର କଥା କୁହାଯାଉଛି, ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ଯିଏ ନେତା ରହିଛନ୍ତି ତାରାପ୍ରସାଦ ବାହିନୀପତି, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବୋଲି ପ୍ରଶ୍ନ ସେ ପଚାରିଛନ୍ତି। ପ୍ରଶ୍ନ କ'ଣ ରହିଛି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଶ୍ନ ରହିଛି ଯେ ରାଜ୍ୟରେ ନୂତନ ବନୀକରଣ ପାଇଁ କି କି ଯୋଜନା କାର୍ଯ୍ୟକାରୀ ହେଉଛି, ସେ ବାବଦରେ ଗତ 5 ବର୍ଷ ମଧ୍ୟରେ କେତେ ଅର୍ଥ ବିନିଯୋଗ ହୋଇଛି, ଏହାଦ୍ୱାରା କେତେ ନୂତନ ଜଙ୍ଗଲ ସୃଷ୍ଟି ହୋଇଛି ଏବଂ କୋରାପୁଟ ଜିଲ୍ଲାରେ ନୂତନ ଜଙ୍ଗଲ ସୃଷ୍ଟି ପରିବର୍ତ୍ତେ ବ୍ୟାପକ ଜଙ୍ଗଲ କ୍ଷୟ ହେବା ଅଭିଯୋଗ ସତ୍ୟ କି? ଏ ପ୍ରକାର ପ୍ରଶ୍ନ ତାରା ବାହିନୀପତି, ଯିଏକି କଂଗ୍ରେସ ବିଧାୟକ, ସେ ପଚାରିଛନ୍ତି। ତେବେ ଉତ୍ତରରେ ଶ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ, କ'ଣ ଉତ୍ତର ଦେଇଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ସେ ଉତ୍ତରରେ ଲେଖିଛନ୍ତି, ରାଜ୍ୟରେ ନୂତନ ବନୀକରଣ ପାଇଁ ରାଜ୍ୟ ଯୋଜନା ଅନ୍ତର୍ଗତ ବର୍ଦ୍ଧିତ ସବୁଜ ବଳୟ ବିଭିନ୍ନ ପ୍ରକାରର ଯୋଜନାର ନାଁ ଲେଖାଯାଇଛି ଏବଂ କେଉଁ କେଉଁ ଯୋଜନା କରାଯାଇଛି ସେ ପ୍ରକାର କଥା କହିଛନ୍ତି। ଗତ 5 ବର୍ଷ ମଧ୍ୟରେ ଉପରୋକ୍ତ ଯୋଜନା ଗୁଡ଼ିକ ବାବଦରେ ବିନିଯୋଗ ହୋଇଥିବା ଅର୍ଥରାଶି ସେ ସିଧାସଳଖ ଭାବରେ ଲେଖିଛନ୍ତି। ସେ ଅର୍ଥରାଶି କେତେ କେତେ ରହିଛି ତା ଉପରେ ଆମେ ନଜର ପକାଇ ନେବା, ସେ ତଥ୍ୟ ଉପରେ ନଜର ପକାଇ ନେବା। ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ କେତେ କେତେ ଟଙ୍କା ଖର୍ଚ୍ଚ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ।
ପ୍ରଥମ ତଥ୍ୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ଯେ ଜଙ୍ଗଲ ଉପରେ ନଜର ରହିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି। ସବୁଜ ବଳୟ ବୃଦ୍ଧି ପାଇଁ 2016ରୁ 2021ରେ 30,275 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସବୁଜ ବଳୟ ବା ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ଏଥିରେ 2016ରୁ 2021ରେ ଏତିକି ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ 2016ରୁ 2021ରେ 636 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆପଣ ଗୋଟେ ଗୋଟେ ତଥ୍ୟ ଉପରେ ନଜର ପକାନ୍ତୁ ଯେ ରାଜ୍ୟ ସରକାର ଯେତେବେଳେ ବନୀକରଣକୁ ନେଇ କଥା କହୁଛନ୍ତି, କେଉଁଠାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ତୃତୀୟରେ ଜାତୀୟ ବାଉଁଶ ମିଶନ ବା ନ୍ୟାସନାଲ ବ୍ୟାମ୍ବୋ ମିଶନରେ 5 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଛି 18,055 ଲକ୍ଷ ଟଙ୍କା। କେବଳ ବାଉଁଶ ମିଶନରେ ଏତିକି ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି ଆମେ ଦେଖିବା ନ୍ୟାସନାଲ ଏଫରେଷ୍ଟେସନ ପ୍ରୋଗ୍ରାମ ବା ଜାତୀୟ ବନୀକରଣ ଯୋଜନାରେ ଖର୍ଚ୍ଚ ହୋଇଛି 6,935 ଲକ୍ଷ ଟଙ୍କା। ଏତେ ଟଙ୍କା ଜଙ୍ଗଲରେ ଖର୍ଚ୍ଚ କରିଥିବା ବେଳେ ସତରେ କ'ଣ ସେତିକି ଜଙ୍ଗଲ ସୃଷ୍ଟି ହୋଇଯାଇଛି, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଜ ଭାରତ ମିଶନରେ ଖର୍ଚ୍ଚ ହୋଇଛି 7,970 ଲକ୍ଷ। ଏହା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ମନ୍ତ୍ରୀଙ୍କ ତରଫରୁ ତଥ୍ୟ ଦିଆଯାଇଛି ବିଧାନସଭାରେ। ଆଉ ସବୁ ତଥ୍ୟ ଉପରେ ନଜର ପକାଇବା ଯେ ବୃକ୍ଷରୋପଣ, କେବଳ ବୃକ୍ଷରୋପଣର ଯଦି କଥା କହିବା, ବୃକ୍ଷରୋପଣ ପରିଚାଳନାରେ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ଆପଣଙ୍କୁ ଏଠାରେ ଆମେ କହିଦେବାକୁ ଚାହିଁବୁ ଯେ ଯେତେ ଟଙ୍କା ଖର୍ଚ୍ଚ ହୋଇଛି ବନୀକରଣରେ, ଔଷଧୀୟ ବୃକ୍ଷ କରିବାରେ, କିନ୍ତୁ ତାର ସୁପରିଚାଳନା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରି ନାହିଁ। ଏହାର ଅର୍ଥ ହେଉଛି ସେ ଗଛ ବଞ୍ଚିଛି କି ନାହିଁ ସରକାର ଜାଣିନାହାନ୍ତି। ଆମ ଜଙ୍ଗଲ ଯୋଜନାରେ 7,500 ଯଦି ଦେଖିବା ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଯାହା ଆମ ଜଙ୍ଗଲ ଯୋଜନା ରହିଛି ସେଥିରେ ଏତିକି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଏଠାରେ କହିଦେବାକୁ ଚାହିଁବି, ସବୁଠାରୁ ବଡ଼ କଥା ହେଉଛି ଯେ ସବୁଜ ମହାନଦୀ ମିଶନରେ କେବଳ 2018ରୁ 2021, ପୂର୍ବ ତଥ୍ୟ ଗୁଡ଼ିକ 2016ରୁ ଥିଲା, କିନ୍ତୁ ସବୁଜ ମହାନଦୀ ମିଶନ ଅର୍ଥାତ୍ 2018ରୁ 2021 ମଧ୍ୟରେ 14,000ରୁ ଅଧିକ ଟଙ୍କା, 14,000 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ସବୁ ଟଙ୍କାକୁ ଆମେ ଯଦି ମିଶାଇ ଦେବା, ମୋଟ ଜଙ୍ଗଲ ସୃଷ୍ଟି ପାଇଁ ରାଜ୍ୟ ସରକାର ହାରାହାରି 70,000 ଲକ୍ଷ ବା 700 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ତଥ୍ୟ ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଥିଲି। ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜ୍ୟ ସରକାରଙ୍କର ଟଙ୍କାର ଖର୍ଚ୍ଚ ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ଆମକୁ ଜାଣିବାକୁ ପଡ଼ିବ ଯେ ଏତିକି ବର୍ଷ ମଧ୍ୟରେ ଜଙ୍ଗଲ କେତେ ବଢ଼ିଛି ଏବଂ କେଉଁ ପରିମାଣ କେତେ ଭାବରେ ବଢ଼ିଛି। ସେ ପ୍ରକାର ତଥ୍ୟ ଉପରେ ଆମେ ନଜର ପକାଇ ନେବା। ଆମେ ଦେଖିନେବା ଯେ 2018 ମସିହାରେ ରାଜ୍ୟରେ କେତେ ଜଙ୍ଗଲ ରହିଥିଲା। 2018 ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ରାଜ୍ୟରେ ଜଙ୍ଗଲ ଅଛି କେତେ? 2018ରେ ରାଜ୍ୟରେ 51,618 ବର୍ଗ କିଲୋମିଟର ଜଙ୍ଗଲ ରହିଥିଲା। ଯଦି 2019ର ତଥ୍ୟ ଉପରେ ନଜର ପକାଇବା, 2019ରେ ରାଜ୍ୟରେ 58,136 ବର୍ଗ କିଲୋମିଟର ଜଙ୍ଗଲ ରହିଥିଲା। 2020ର ଯଦି ତଥ୍ୟ ଉପରେ ଆମେ ନଜର ପକାଇବା, 2020ରେ ରାଜ୍ୟରେ 61,204 ବର୍ଗ କିଲୋମିଟର ଜଙ୍ଗଲ ରହିଛି। କିନ୍ତୁ କିଛି ବେସରକାରୀ ସଂସ୍ଥା ତରଫରୁ କିଛି ରିପୋର୍ଟ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାଜ୍ୟରେ ପ୍ରତିବର୍ଷ ସ୍ୱତଃ ମାନେ ପ୍ରାକୃତିକ ଭାବରେ 5ରୁ 7% ଜଙ୍ଗଲ ସୃଷ୍ଟି ହୋଇଥାଏ। ସେଥିପାଇଁ କୌଣସି ପ୍ରକାର ବନୀକରଣର ଆବଶ୍ୟକତା ହୋଇନଥାଏ, ଆପେ ଆପେ ଏତିକି ଗଛ ସୃଷ୍ଟି ହୋଇଯାଇଥାଏ। 2020ରେ କେବଳ ଆମ ରାଜ୍ୟରେ 9% ଜଙ୍ଗଲ ସୃଷ୍ଟି ହୋଇଛି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେତେବେଳେ ଆମେ ଜଙ୍ଗଲ ବିଷୟରେ କହୁଛୁ, ରାଜ୍ୟ ସରକାର ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି ଜଙ୍ଗଲ ପାଇଁ, ସେ ଜଙ୍ଗଲରେ ସେତିକି ଟଙ୍କା ଖର୍ଚ୍ଚ ହୋଇଛି ନା ସ୍ୱତଃ ଭାବରେ ହୋଇଥିବା ଜଙ୍ଗଲର ତଥ୍ୟ ଆମେ ତଥ୍ୟ ଭିତରେ ଦେଇଦେଇଛୁ? ଏହା ଏକ ବଡ଼ ଦ୍ୱନ୍ଦ୍ୱ ଅଟେ। ତେବେ ଆମ ମନରେ ଏବେ ପ୍ରଶ୍ନ ଆସୁଛି ଯେ ଏତେ ଟଙ୍କା ଯାଉଛି କୁଆଡ଼େ? ତା ଉପରେ ମଧ୍ୟ ନଜର ପକାଇ ନେବା। କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ରଖିଦେବାକୁ ଚାହିଁବୁ। ଯଦି ଆମେ ଦେଖିବା, 70,000 ଲକ୍ଷ ଟଙ୍କା ମାନେ 700 କୋଟି ଟଙ୍କା ଖର୍ଚ୍ଚର ହିସାବ ଦୃଶ୍ୟମାନ ହୋଇଛି କି? ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ସେତିକି ପରିମାଣର ଜିନିଷ ଆମକୁ ଦେଖାଯାଉଛି କି? ଯଦି ଆମେ ପରିଚାଳନା କଥା କହିବା, ପରିଚାଳନାରେ ରାଜ୍ୟ ସରକାର ନିଜେ ତଥ୍ୟ ଦେଇଛନ୍ତି, ଗୋଟିଏ ବି ଟଙ୍କା ଖର୍ଚ୍ଚ କରାଯାଏ ନାହିଁ। ଏହାର ଅର୍ଥ ହେଉଛି କେତେ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ସେଇ ଖର୍ଚ୍ଚ ପାଇଁ ଯେଉଁ ସୁପରିଚାଳନା ଦରକାର ତାହା ରାଜ୍ୟ ସରକାର କରିନାହାନ୍ତି। ଯଦି ଗଛ ଲଗାଯାଇଛି ତେବେ ତାହା ପରିଚାଳନା ହେଉନି କାହିଁକି, ତାହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ଅଟେ। କେତେ ଗଛ ଲଗାଯାଇଛି ତାର ତଥ୍ୟ ଅଛି ସରକାରଙ୍କ ପାଖରେ, କିନ୍ତୁ କେତେ ଗଛ ବଞ୍ଚିଛି ତାର ହିସାବ ନାହିଁ, ତାହା ଯାହା ଗୋଟିଏ ବଡ଼ ତଥ୍ୟ ଅଟେ। ତେବେ ବନ ବିଭାଗ ଅଧିକାରୀ ଟଙ୍କା ଆତ୍ମସାତ କରିଛନ୍ତି କି? କାରଣ ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ଆମେ ଦେଖିଛୁ ଯେ ବନ ବିଭାଗର କର୍ମଚାରୀମାନଙ୍କର ଭିଜିଲାନ୍ସ ରେଡ୍ ହୋଇଥାଏ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥାଏ। ଜଣେ ଉଦାହରଣ ହେଉଛନ୍ତି ଅଭୟ ପାଠକ। ଅନ୍ୟପଟେ ବନୀକରଣର ଖର୍ଚ୍ଚ ଅନୁଯାୟୀ ଜଙ୍ଗଲ ସୃଷ୍ଟି ହୋଇପାରି ନାହିଁ, ଯାହାକି ତଥ୍ୟ ସିଧାସଳଖ ଭାବରେ କହୁଛି। ତେବେ ଏହାକୁ ନେଇ କୌଣସି ତଦନ୍ତ କରିବେ କି ସରକାର?
ଯଦି 70,000 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି, ତେବେ ଏହି ଟଙ୍କାର ସୁପରିଚାଳନା ହୋଇଛି କି ନାହିଁ, ରାଜ୍ୟରେ ଜଙ୍ଗଲର ପରିମାଣ ବଢ଼ିଛି କି ନାହିଁ, ଜଙ୍ଗଲର ସଦୁପଯୋଗ ହେଉଛି କି ନାହିଁ ଏବଂ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଯେଉଁ ଯେଉଁ ସବୁ ଯୋଜନା କରାଯାଇଛି, ସେହି ଯୋଜନାର ସୁପରିଚାଳନା ହେଉଛି କି ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ନେଇ କୌଣସି ପ୍ରକାରର ତଦନ୍ତ କରିବେ କି ନାହିଁ ବୋଲି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମମିତା ମେହେର ପ୍ରସଙ୍ଗରେ ବିଜେଡିକୁ ବିଜେପି ଘେରୁଥିବା ବେଳେ ଏବେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି ଶାସକ ଦଳ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବ କହିଛନ୍ତି ଯେ ମମିତାଙ୍କୁ ନ୍ୟାୟ ମିଳୁ ବୋଲି ବିଜେପି ଚାହୁଁନାହିଁ, ବରଂ ଗୋବିନ୍ଦ ସାହୁଙ୍କୁ ଖସାଇବାକୁ ଷଡ଼ଯନ୍ତ୍ର କରୁଛି। ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ବିଧାନସଭା ଭିତରେ ଓ ବାହାରେ ନାଟକବାଜି କରୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସପକ୍ଷରେ ଜଣେ ବିଜେପି ନେତା କେସ୍ ଲଢୁଛନ୍ତି। ଦଳର ଜଣେ ସକ୍ରିୟ ନେତା ତଥା ମୋହନଲାଲ ଶର୍ମା କଣ୍ଟାବାଞ୍ଜି କୋର୍ଟରେ ଗୋବିନ୍ଦଙ୍କ ପାଇଁ କେସ୍ ଲଢୁଥିବା ସେ କହିଛନ୍ତି। ସେପଟେ ଏହାର ଜବାବ ଦେଇଛି ବିଜେପି। ଦଳ କହିଛି ମୋହନଲାଲ ଶର୍ମା ଦଳର କୌଣସି ପଦପଦବୀରେ ନାହାନ୍ତି।
ଭାରତୀୟ ଜନତା ପାର୍ଟିର ହିଁ ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ଏବଂ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସିଏ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଏ କେସ୍ରେ, ତାଙ୍କର ସେ ହେଉଛନ୍ତି ଓକିଲ ଏବଂ ତାଙ୍କର ଓକାଲତନାମାରେ ସେ ଗୋବିନ୍ଦ ଦାସଙ୍କର ଓକାଲତନାମା ସେ ଦସ୍ତଖତ କରିଛନ୍ତି, କଣ୍ଟାବାଞ୍ଜି ଏଡିଜି କୋର୍ଟରେ ସେ ଦାଖଲ କରିଛନ୍ତି ଏବଂ ସେ କେମିତି ବେଲ୍ ପାଇବେ ତା ପ୍ରୟାସ କରୁଛନ୍ତି।
ମିଷ୍ଟର ମନୋହର ଲାଲ ଶର୍ମାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ କୌଣସି ପଦ ପଦବୀ ଦାୟିତ୍ୱରେ ଆଜି ପର୍ଯ୍ୟନ୍ତ ରଖାଯାଇନାହିଁ। 2019 ନିର୍ବାଚନରେ ପ୍ରତାପ ଦେ ଓ ଦିବ୍ୟଶଙ୍କର ମିଶ୍ର ମନୋହର ଲାଲ ଶର୍ମାଙ୍କୁ ବିଜେଡ଼ିର ଟିକେଟ୍ ଦେବା ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ ଗୋବିନ୍ଦ ସାହୁ ଏଥିରେ ମଧ୍ୟସ୍ଥତା କରୁଥିଲେ।
ଭିତରେ ଅଧିକାରୀ, ବାହାରେ ଜମାକାରୀ, ଏଭଳି ଚିତ୍ର ଦେଖିବାକୁ ମିଳିଛି ଲାଇଫଲାଇନ୍ କୋଅପରେଟିଭ ସୋସାଇଟି ଜୟପୁର ଅଫିସରେ। ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି ଜମାକାରୀ। ଏଠାରେ ପୁଣି ଏକ ଚିଟଫଣ୍ଡ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଜମାକାରୀ ହାତରେ ଜମା ଖାତା ଧରି ନିଜ ଜମା ଟଙ୍କା ପାଇବା ପାଇଁ ଧାରଣା ଦେଇଥିଲେ। ପ୍ରାୟ 100ରୁ ଅଧିକ ଜମାକାରୀ ଧାରଣା ଦେଇଥିଲେ। ପୋଲିସର ହସ୍ତକ୍ଷେପ ପରେ ତାଲା ଖୋଲିଥିଲା। ଏନେଇ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିବାକୁ ପୋଲିସ ପ୍ରତିଶ୍ରୁତି ଦେଇଛି। ଏହା ନହେଲେ ଆନ୍ଦୋଳନକୁ ଜୋରଦାର କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ଜମାକାରୀ।
କୋଉ ଲୋକର ତ କାହାର 20,000, କାହାର 30,000, କାହାର 50,000, କାହାର 3 ଲକ୍ଷ, କାହାର 4 ଲକ୍ଷ।
କୋଟିଏ ଟଙ୍କା ପର୍ଯ୍ୟନ୍ତ।
କୋଟିଏ ଟଙ୍କା ଉପରେ ଅଛି ସବୁ।
ଆଜି କ'ଣ ତାଲା ପକେଇଦେଲେ ସବୁ?
ଆଜି ଆମେ ତାଲା ପକେଇଛୁ। ଆଜି ଆମକୁ ସେମାନେ ସିଆରସି ଅଫିସକୁ ଯାଆନ୍ତୁ ବୋଲି କହିଲେ। ଆମେ ସିଆରସି ଅଫିସ ଯାଇକରି ଆମେ ତାଲା ପକେଇଛୁ ଆଜି ବର୍ତ୍ତମାନ।
10 ମାସ ହେଲାଣି ଆଜ୍ଞା।
ପଇସା ଦଉନାହାନ୍ତି?
ନା।
କେତେ ଲୋକ ଖଣ୍ଡେ ହେବେ ମା ଆପଣମାନେ ସବୁ ଏମିତି ଯୋଉ ବାନ୍ଧିଛନ୍ତି?
ହେବେ ଗୋଟେ 10,000 କଷ୍ଟମର ହେବେ।
ଜୟପୁର ସହର ଭିତରେ?
ହଁ।
ଗୋଟେ କୋଟିଏ ଟଙ୍କା ପାଖାପାଖି?
ହଁ, ବେଶୀ ଆଗା ହବ ଆଜ୍ଞା।
ବାରମ୍ବାର ଆମେ କହୁଛୁ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଅନ୍ତୁ। ନା, ଅଡିଟ୍ ହେଇନି, ଅଡିଟ୍ ହେଇନି। ଅଡିଟ୍ ସେମାନେ କରିବେ। ଅଡିଟ୍ ସେମାନେ ସଂସ୍ଥା ତରଫରୁ କରୁନାହାନ୍ତି, ବିଆର୍ସିଏସ୍ ଅଫିସ୍ ତରଫରୁ। ଆମ ପାଖରେ ସୋସାଇଟିର ପଇସା ନାହିଁ ତ ଜମାକାରୀମାନେ ଆମକୁ ଆଣିକି ଭିତରେ ତାଲା ପକେଇକି ବାହାରେ ରଖୁଛନ୍ତି।